ରଟିଲେ ତୁଟିବ ଭବ ସଙ୍କଟ, ରାମ ନାମ ମାନସରଟ। ବାଟକୁ ବାଟ ମଣ୍ଡୁଆରେ ଚାଟ, ବାଟକୁ ବାଟ ମଣ୍ଡୁଆରେ ଚାଟ, ନ ଜାଣୁ ଅନିତ୍ୟ ଅଟେ ହାତ, ରାମ ନାମ ମାନସରଟ। ଦୈତ୍ୟକୁ କରିବାକୁ ନଷ୍ଟ ହେଲେ ସେ ଦଶରଥ ଚାଟ। ବାଲେ ଗାଧି ଚାଟ ନେଲେ ବନ ବାଟ, ବାଲେ ଗାଧି ଚାଟ ନେଲେ ବନ ବାଟ, ତାଡ଼କି ଅସୁରୀ କରିଲେ କାଟ, ରାମ ନାମ ମାନସରଟ। ବାଟି ପରଶୁ ରାମ ଯେ ଭେଟ, ହାରି ଯୋଡ଼ିଲେ କରପୁଟ। କୈକେୟୀ କୂଟ କରିଲେ ପ୍ରକଟ, କୈକେୟୀ କୂଟ କରିଲେ ପ୍ରକଟ, ବନେ ଗଲେ ପ୍ରଭୁ ବାନ୍ଧିଣ ଜଟ।
ଏଇ ସଂଗ୍ରାମ, ତତେ ମନା କରିବା ସତ୍ତ୍ୱେ ତଥାପି ଗାନ କରୁଛୁ ସେଇ ମୂର୍ଖ ରାମର ନାମ।
ପିତା, ଶ୍ରୀରାମଙ୍କ ନାମ ଅଟେ ଏକ ଶୁଦ୍ଧମୟ ଗତି। ଥରେ ମନେ ପ୍ରାଣୀ ଗାନ କର ପିତା, ଦେଖିବ ହୃଦୟରେ ବହିଯିବ ପ୍ରେମର ଝରଣା।
ଏଇ ସଂଗ୍ରାମ, ତୁ ତ ଜାଣୁ ସେ ରାମ ଅଟେ ମୋର ଚିର ଶତ୍ରୁ।
ନାଇଁ।
ତେଣୁ ସେ ରାମ ରାମ ନ କହି ପବିତ୍ର ଅନ୍ତରେ ଥରେ କୁହ, ଓମ୍ ନମଃ ଶିବାୟ।
ନାଇଁ। ଓମ୍ ନମଃ ରାମାୟ।
ସଂଗ୍ରାମ! କିଏ ଅଛ ରେ? ଶୀଘ୍ର ମୋ ଶାଣିତ ତରବାରୀ ନେଇ ଆସ, ହତ୍ୟା କରିବେ ନିର୍ବୋଧ ଶିଶୁକୁ। କାକା,
ହେଇ ହେଇ, ହାକୁ ହାକୁ, ଏଇ ନେ ପୁତୁରା, ଶାଣିତ ଖଡଗ କୁଣ୍ଡେ।
ଏ କାକା, ଶୀଘ୍ର ହତ୍ୟା କର ଏ ନିର୍ବୋଧ ଶିଶୁକୁ।
ପୁତୁରା, ଆ କଣ କହିଲୁ? ମୁଁ ହତ୍ୟା କରିବି?
ଆଉ ତମେ ହତ୍ୟା କରିବ।
ହେ ଖଣ୍ଡା ଧରିଲେ ମୋ ଖରା ଥରୁଛି।
କାକା,
ପାରୁଛୁ ଯଦି ତୁ ନିଜେ ହତ୍ୟା କରିବୁ।
ସମୁଚିତ ଶିକ୍ଷା ତାକୁ ଦିଅ ହେ କାକା, ଯାଅ ହେ। ଏ ଦୟା ବହି ଭୁଲି ଯାଅ, ହତ୍ୟା ନ ରକ୍ଷଣ ଖଣ୍ଡ କରି ହାଣି ଦିଅ ହେ କାକା, ଯାଅ।
କଣ କହିଲୁ ପୁତୁରା? ମୁଁ ହତ୍ୟା କରିବି?
ହଁ, ତମେ ହତ୍ୟା କରିବ।
ମୁଁ ଜମାରୁ ପାରିବି ନାହିଁ ପୁତୁରା।
ଏ ପିତୃଦୋହୀ ପରାଭବ ପାର୍ଥିବ ଅଟେନ ମାନସ ଗାଲରେ ବାଣ୍ଟି ଦିଅ ହେ କାକା, ଯାଅ।
ଯାଉ।
ଏ ଯଦି ନ ରଖିବ କଥା, ତମକୁ କରିବି। ମୋ ଆଦେଶ ତୁମେ ମାନିନିଅ ହେ କାକା।
ହେ ପୁତୁରା, ତୋରି ଆଦେଶ ଜମାରୁ ମାନି ପାରିବି ନାହିଁ। ପାରୁଛୁ ଯଦି ତୁ ନିଜେ ହତ୍ୟା କର।
ତୁମେ ହତ୍ୟା କରିବନି?
ମୁଁ ଜମାରୁ ପାରିବି ନାହିଁ।
ହତ୍ୟା କରିବନି?
ନାତିଆ, ମାନି ଯାବେ, ସେଇ ରାମ ନାମ ଛାଡ଼ି ଦେଇ ଶିବଙ୍କୁ ପୂଜା ଆରାଧନା କରେ।
ଜେଜେ, ଜେଜେ,
ତୁ ବଞ୍ଚିଯିବୁ, ମୁଁ ମଧ୍ୟ ଟିକେ ବଞ୍ଚିଯିବି।
ଜେଜେ, ମୋର ଇଷ୍ଟ ଦେବତା ହେଉଛନ୍ତି ସେଇ ସୀତାକାନ୍ତ ପ୍ରଭୁ ରଘୁନାଥ। ମୁଁ ତାଙ୍କୁ ଭୁଲି ପାରିବିନି ଜେଜେ, ମୁଁ ତାଙ୍କୁ କେବେ ବି ଭୁଲି ପାରିବିନି।
କେମିତି ଭୁଲିବୁ ଶଳା ନାତିଆ? ମରିବୁ, ମରିବୁ ଶଳା ନାତିଆ, ମରିବୁ।
ନାଇଁ ଜେଜେ, ନାଇଁ,
ଭଲରେ କହୁଛି, ମାନିଯା।
ନାଇଁ,
ସେଇ ରାମ ନାମ ଛାଡ଼ି ଦେଇ ଶିବଙ୍କୁ ପୂଜା ଆରାଧନା କର।
ନାଇଁ ଜେଜେ, ମୁଁ କେବେ ସେଇ ରାମ ନାମ ଛାଡ଼ି ପାରିବି ନାହିଁ ଜେଜେ, ମୁଁ କେବେ ବି ସେଇ ରାମ ନାମ ଛାଡ଼ି ପାରିବି ନାହିଁ।
ତେବେ ମୋର ଶଳା ନାତିଆ, ଆଜି ଆଉ ତୋର ନାହିଁ ନିସ୍ତାର। ଜବ ତୋର ଆୟୁଷ ପୋଛି ଦେଲା ଶଳା ନାତିଆ। ବୁଝାଇଲି, ବୁଝିଲୁ ନାହିଁ, ମରିବୁ ଶଳା ନାତିଆ। ତେବେ ମୋର ହେ ବୁଝିଲୁ ପୁତୁରା, ଏ ଶଳା ନାତିଆ ଜମାରୁ ମରିବ ନାହିଁ।
ଏ ମରିବନି ମାନେ?
ଯାଦୁର ବିଦ୍ୟା ଶିଖିଛି, ଯାଦୁର ବିଦ୍ୟା, ଜମାରୁ ମରିବ ନାହିଁ।
ନାଇଁ ପିତା, ନାଇଁ ଜେଜେ, ମିଛ କହୁଛନ୍ତି ପିତା।
ଏ ଯାଦୁ ମନ୍ତ୍ର ଶିଖିଛି?
ନାଇଁ।
ଇଏ ତାହେଲେ କେମିତି ମରିବ?
ଅଗ୍ନି ସଂଯୋଗ କରି ତାରି ଭିତରେ ପକାଇ ଜାଳି ପୋଡ଼ି ପାଉଁଶ କଲେ ନିଶ୍ଚୟ ଶଳା ନାତିଆ ମରିବ। ହେଲେ ତା ପୂର୍ବରୁ ଜମାରୁ ମରିବ ନାହିଁ।
ଏ କାକା, ଆରେ ଯାଅ, ତମେ ସେ ଅଗ୍ନିଟା ଟିକେ ସଂଯୋଗ କର, ଆଉ ଅଗ୍ନି ମଧ୍ୟରେ ପକାଇବ ଏଇ ନିର୍ପାଥ ଶିଶୁକୁ।
ତେବେ ମୁଁ ଆସୁଛି ପୁତୁରା, ଅଗ୍ନି ସଂଯୋଗ କରି ଆସୁଛି।
ଯାଅ, ଯାଅ।
ଅପେକ୍ଷା କର ଶଳା ନାତିଆ, ଅପେକ୍ଷା କର।
ଜେଜେ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ ପିତା,
ଏବେ ବି ସମୟ ଅଛି ସଂଗ୍ରାମ।
ପିତା,
ସେ ରାମ ନାମ ଛାଡ଼ିବ ନା ମରିବ?
ପିତା।
କୁହ, ଓମ୍ ନମଃ ଶିବାୟ।
ଓମ୍ ନମଃ ରାମାୟ।
ସଂଗ୍ରାମ।
କାକା, କାକା,
ହେଇ ହେଇ, ହାଙ୍କୁ ହାଙ୍କୁ, ଏଇ ଦେଖ ପୁତୁରା, ଅଗ୍ନିଟା କିପରି ହୁତୁ ହୁତୁ ହୋଇ ଜାଳୁଛି। ଏଇ ଦେଖ।
ଆଉ ଡେରି କାହିଁ କାକା?
ପିତା।
ଶୀଘ୍ର ହାତ ଗୋଡ଼ ତୋର ବାନ୍ଧି ପକା ସେଇ ଅଗ୍ନିକୁଣ୍ଡ ମଧ୍ୟରେ।
ଭଲରେ କହୁଛି, ମୋ ପାଖକୁ ଆ।
ନାଇଁ।
ତୋ ହାତ ଗୋଡ଼ ବାନ୍ଧି ପକାଇବି ସେଇ ଅଗ୍ନିର କୁଣ୍ଡରେ। ହଁ, ଭଲରେ କହୁଛି, ମୋ ପାଖକୁ ଆ।
ନାଇଁ ଜେଜେ।
ବୁଝାଇଲି, ବୁଝିଲୁ ନାହିଁ।
ନାଇଁ ଜେଜେ।
ମରିବୁ, ସେଇ ଅଗ୍ନି କୁଣ୍ଡରେ ଆଜି ମରିବୁ।
ନାଇଁ।
ହଁ, ଭଲରେ କହୁଛି, ମୋ ପାଖକୁ ଆ। ହଁ, ଆଉ ଶୁଣ।
ଚୋର ନିର୍ପଥ ଶିଶୁ, ମୁଁ ଦେଖିବି କିପରି ରକ୍ଷା କରିବ ତୋତେ ସେଇ ପାପିଷ୍ଠ ରାମ। ତ ମାତା ଚପଳଟା ସେ ଆଜିଠାରୁ ମରିବ କାନ୍ଦି କାନ୍ଦି, କାରଣ ମୁଁ ଶିବଙ୍କ ବଳରେ ବଳିଆନ।